ଗୋଟିଏ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାକୁ ଭଗ୍ନାଂଶ ବା ପରିମେୟ ସଂଖ୍ୟା ଦେଖିବା ପାଇଁ ସର୍ଟ ଟ୍ରିକ୍। ଏଠି 0.5555 କିମ୍ବା 0.5 ବାର ଦେଇଛି। ଯଦି ଆକୁ ଆମେ ଭଗ୍ନାଂଶରେ କରିବା, ଏଠି ଦଶମିକ ପରେ 5 ଅଛି, ତେଣୁ ଏଠି ଆମେ 5 ଲେଖିଦେବା ଲବରେ। 5 ବାଇ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଏଠି ଆମେ ଗୋଟେ ଅଙ୍କ ଲେଖିବା, ତାହେଲେ ହେଇଯିବ 5 ବାଇ 9। ଠିକ୍ ସେଭଳି ଏଟା ହେଇଯିବ 0.6 ବାର, ତେଣୁ ହେଇଯିବ ଏହା 6 ବାଇ 9। ତାପରେ ଦେଖିବା ଯେ 0.57, ମାନେ ଦୁଇଟା ନମ୍ବର ଉପରେ ବାର ଲାଗିଛି, ମାନେ ଏଟା 57 57 57 ରିପିଟ୍ ହଉଛି। ତାହେଲେ ହେଇଯିବ 57 ବାଇ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା ଅଙ୍କ ଲାଗିବ, ମାନେ 57 ବାଇ 99 ହେଇଯିବ। ତାପରେ ଅଛି 0.725 ବାର, ମାନେ 7 ରହିଯିବ, 25 25 25, 25ରେ ବାର ଲାଗିବ, 25 ରିପିଟ୍ ହବ। ତାହେଲେ ଏଟା ହୁଏ ନା ଇଏ 725 ହେଇଯିବ, ବିନା ଦଶମିକ ସଂଖ୍ୟାଟି ହେବ 725। ତାପରେ ଯିଏ ରିପିଟ୍ ହଉନି, ମାନେ 7 ରିପିଟ୍ ହଉନି, ତାକୁ ସେଠୁ ମାଇନସ୍ କରିଦେବା, ମାନେ 725 ମାଇନସ୍ 7 ବାଇ ଯେତେଟା ଅଙ୍କ ରିପିଟ୍ ହଉଛି ଆମେ ସେଥିରେ ସେତେଟା 9 ଲେଖିବା। ଏଠି ଦୁଇଟା ଅଙ୍କ ରିପିଟ୍ ହଉଛି, ତେଣୁ ଦୁଇଟା 9 ରହିବ। ତାପରେ ଗୋଟେ ଅଙ୍କ ରିପିଟ୍ ହଉନି, ତେଣୁ ସେଥିପାଇଁ ଏଠି ଶୂନ ପଳେଇ ଆସିବ। ଆକୁ ସଲ୍ଭ କରିଦିଅ, ଇଏ ହେଇଯିବ ଆନ୍ସର। 725 ମାଇନସ୍ 7 ହେଇଯିବ ଇଏ 718 ବାଇ 990। ଠିକ୍ ସେପରି ଆକୁ ଆମେ କରିପାରିବା। ପ୍ରଥମେ ଲେଖିବା 27345, ଦେନ୍ ମାଇନସ୍ ଯିଏ ରିପିଟ୍ ହଉନି, 27 ରିପିଟ୍ ହଉନି, ତାକୁ 27 ମାଇନସ୍ କରିଦେବା, ହୋଲ୍ ଡିଭାଇଡ୍ ବାଇ ଆମର ତିନିଟା ନମ୍ବର ଉପରେ ବାର ଲାଗିଛି, ମାନେ ଏଇ ତିନିଟା ନମ୍ବର ରିପିଟ୍ ହଉଛି, ତେଣୁ ତିନିଟା 9 ଆସିବ। ତାପରେ ଦୁଇଟା ନମ୍ବର ଆମର ରିପିଟ୍ ହଉନି, ତେଣୁ ଦୁଇଟା 0 ଆସିବ। ଆକୁ ସଲ୍ଭ କରିଦେବା, ଏଇଟା ହେଇଯିବ ଆନ୍ସର। ଦେନ୍ ହେଇଯିବ 27,318 ବାଇ 99,900। Hope you like it. Follow for more tricks.